ବାତ୍ୟା ନିସର୍ଗ ମହାରାଷ୍ଟ୍ରର ଅଲିବାଗ ନିକଟରେ ମାଡ଼ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ ରହିଥିବା ବେଳେ ଏବେ ବାତ୍ୟା ବିପଦ ପ୍ରଶାସନର ନିଦ ହଜାଇ ଦେଇଛି। ପାଲଘର ଜିଲ୍ଲାର ଉପକୂଳ ଅଞ୍ଚଳର ଗାଁକୁ ଖାଲି କରାଯିବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କେବଳ ପାଲଘର ଜିଲ୍ଲାରୁ 21,000 ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ବାତ୍ୟା ପ୍ରଭାବ ପକାଇବାକୁ ଥିବା ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ତଟୀୟ ସୁରକ୍ଷା ବାହିନୀ ମଧ୍ୟ ଆଲର୍ଟ ରହିଛନ୍ତି। ଏହାଛଡ଼ା ଆବଶ୍ୟକ ହେଲେ ଲୋକଙ୍କୁ ଏୟାରଲିଫ୍ଟିଂ ଜରିଆରେ ଉଦ୍ଧାର କରିବାକୁ ମଧ୍ୟ ମହାରାଷ୍ଟ୍ର ସରକାର ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁସ୍ମିତା ରାଉତ। ମ୍ୟାଡାମ ସୁସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିସର୍ଗ ଯାହା ସୂଚନା ରହୁଛି, ନିସର୍ଗ ବାତ୍ୟା ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ଆଲିବାଗରେ। ଏହା ପୂର୍ବରୁ ସେଠାରେ କେମିତି ସ୍ଥିତି ରହିଛି ଜାଣିବା ପାଇଁ ଚାହିଁବି।
ଆଜ୍ଞା ନମସ୍କାର। ଇଆଡ଼େ ଏବେ ଯାଏଁ ତ ଏବେ ମାନେ କ୍ଲାଇମେଟିକ କଣ୍ଡିସନ ନର୍ମାଲ ଅଛି, ଯୋଉ ବର୍ଷା ପକଉଛି। ଆଉ କାଲି ରାତିରେ ଥଣ୍ଡରିଂ ଆଉ ଲାଇଟନିଂ ହେଇଥିଲା ଜୋରେ। ଏବେ ଯାଏଁ କ୍ଲାଇମେଟିକ କଣ୍ଡିସନ ଠିକ ଅଛି, ବର୍ଷା ହଉଛି ଲେକିନ ନର୍ମାଲ ଟେମ୍ପରେଚର ଯେମିତିଆ ହୁଏ।
ବର୍ଷା କମ ପରିମାଣର ରହିଛି ଯେ ଆପଣ ସୂଚନା ଦେଉଛନ୍ତି, ପବନର ବେଗ କେମିତି ରହୁଛି ମ୍ୟାଡାମ?
ନା, ପବନଙ୍କା ହେଇନି ଇଆଡ଼େ ଏବେ ଯାଏଁ।
ତେବେ ଯାହା ସୂଚନା ରହୁଛି, ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ ଆଲିବାଗ ନିକଟରେ। ତ ତା ପୂର୍ବରୁ ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କେମିତି ଲୋକଙ୍କୁ ସଚେତନ କରାଯାଉଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ସବୁ କମ୍ପାନୀ ହେଙ୍କା ସବୁ ତ ବନ୍ଦ କରିଛନ୍ତି, ଆଉ ପୁଣି ସବୁ ରାସ୍ତା ବାଟ ସବୁ ପୁଲିସ ଚକନି ଅଛନ୍ତି, ଆଉ ଘରକୁ ସମସ୍ତେ ରହିବାକୁ କୁହାଯାଇ ସୂଚନା ଦିଆଯାଇଛି।
ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ଲୋକମାନଙ୍କୁ କେମିତି ପ୍ରକାର ପ୍ରଶାସନ ପକ୍ଷରୁ ସହଯୋଗ କରାଯାଉଛି?
ହଁ, କାଲି ରାତିରୁ ହିଁ ସବୁ ଜାଗାରେ ମାନେ ସିକ୍ୟୁରିଟି ଇଏ କରିଦେଇଛନ୍ତି, ଆଉ କାଲି ରାତିରୁ ହିଁ ସବୁ ସେଫ୍ଟି ପାଇଁକି ମେଜରମେଣ୍ଟ ନିଆ ହେଇଯାଇଛି କି କୋଉଠି ବେଶୀ ଇଫେକ୍ଟ ନ ପଡୁ ବୋଲି।
ଆଜ୍ଞା, ତେବେ ଏହାର ଦେଖନ୍ତୁ, ମହାରାଷ୍ଟ୍ରରେ କରୋନା ସ୍ଥିତି ବର୍ତ୍ତମାନ ସମୟରେ ସବୁଠୁ ଅଧିକ ରହିଛି, ଚିନ୍ତାଜନକର ବିଷୟ। ଏହାରି ଭିତରେ ଯେତେବେଳେ ଗୋଟେ ବାତ୍ୟା ଆସୁଛି, ଲୋକ କେତେ ପ୍ୟାନିକ୍ ଅଛନ୍ତି?
ଲୋକ ତ ବହୁତ ପ୍ୟାନିକ ଅଛନ୍ତି। ଇଆଡେ କରୋନା ଆଉ ଇଆଡେ ବାତ୍ୟା, ଦିଟାକ ସାଥିରେ ସେମାନେ ଏବେ ଲଢିବାକୁ ପ୍ରସ୍ତୁତ ଅଛନ୍ତି। ପୁଣି ଏବେ ଖାଇବା ପିଇବାର ସହଜେ ମାର୍କେଟିଂ ପ୍ରୋବ୍ଲେମ ଥିଲା, ଆଜି ବି ସେମିତି ମାର୍କେଟିଂ ସବୁ ବନ୍ଦ ଅଛି, ତ ପ୍ରୋବ୍ଲେମ ତ ଫେସ୍ କରୁଛନ୍ତି, ଫିର ବି ଲଢିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ ଦେଖନ୍ତୁ, କରୋନା ପାଇଁ ଅନେକ କଟକଣା ଜାରି କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ବାତ୍ୟାକୁ ନେଇ ସବୁ କ'ଣ ପରାମର୍ଶ ଦିଆଯାଉଛି, କ'ଣ ନିର୍ଦ୍ଦେଶନାମା ଜାରି କରାଯାଉଛି?
ନିର୍ଦ୍ଦେଶନାମା ମାନେ କମ୍ପାନୀ ଯେତେକ ସମସ୍ତେ କୁହାଯାଇଛି ଘରେ ସେଫ୍ଟି ରହିବ, ସବୁ କିଛି ବନ୍ଦ ଅଛି, ଘରେ ନିଜ ଘରେ ସ୍ୱତନ୍ତ୍ର ରହିବାକୁ କହିଛନ୍ତି। ଆଉ କହିଛନ୍ତି କି ମାନେ ଦେଖିବେ, ମାନେ ଘରେ ସବୁ ରହିକି ଇଏ କରିବ ବୋଲି, ବାହାରକୁ ନ ବାହାରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁସ୍ମିତା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ବାତ୍ୟା ନିସର୍ଗ ପ୍ରଭାବରେ ମୁମ୍ବାଇର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି।
प्लेसेस स्ट्रैटेजिक लोकेशन है, वहाँ पे 10-10 पुलिस की टीम्स बिठाई गई है कि ताकि अगर कुछ भी हो जाता है तो आफ्टर the cyclone rehabilitation के लिए 10 की टीम्स में वो मूव करेंगे with the JCB and wood cutters.
NDRF की भी टीम आई है यहाँ से?
राइट, एनडीआरएफ की 4 टीम आई है हमको, तो उनमें से श्रीवर्धन टू अलीबाग जो जो लोकेशन है उसमें 4 जगह पर वो टीम को डिप्यूट किया गया है।
तो यहाँ गांव में से भी लोगों को इवैक्यूएट करके सेफ जगह पे रखा गया है, कहीं स्कूल्स में क्या क्या है?
राइट, स्कूल्स में, कॉलेज, समाज मंदिर है, ग्राम पंचायत भवन है, यहाँ पे सब जगह उनको शिफ्ट किया गया है।
तो सर अभी यहाँ पे एग्जैक्ट 11 बजे या कितने बजे का टाइम कुछ बता रहे हैं कि यहाँ से सबको
अभी जो एक्सपेक्टेड आईएमडी का है उससे हिसाब से अराउंड 12 ओ क्लॉक ये हिट कर सकता है। या।